ବ୍ରହ୍ମପୁର ବ୍ଲଗର ଇଏ ହେଉଛି ପାର୍ଟ 2 ଭିଡ଼ିଓ। ଯଦି ଆପଣ ପାର୍ଟ 1 ଭିଡ଼ିଓଟି ନ ଦେଖିଛନ୍ତି, ଦୟାକରି ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରି ପାର୍ଟ 1 ଭିଡ଼ିଓଟି ଦେଖିପାରିବେ। ମା ବାଳକୁମାରୀ ପୀଠଠାରୁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ 60 କିଲୋମିଟର ଦୂରରେ ଅବସ୍ଥିତ। ଦୁଇ ପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ କିରଣରେ ଭରା ପାହାଡ଼ ଏବଂ ପର୍ବତ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଆମେ ମହେନ୍ଦ୍ରଗିରିରେ ପହଞ୍ଚିଲା ବେଳକୁ ସୂର୍ଯ୍ୟ ଅସ୍ତ ହୋଇ ଆସୁଥିଲେ। ସେଥିପାଇଁ ଆମେ ଗୋଟେ ରାତି ସେ ଜାଗାରେ ରହିଥିଲୁ।
ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ ମହେନ୍ଦ୍ରଗିରିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମାଇନସରେ ଚାଲିଛି ଟେମ୍ପରେଚର ଆଣ୍ଡ ଆମେ ସବୁ ଷ୍ଟ୍ରେଞ୍ଜର ଥିଲୁ। By the bless of God ଆମେ ସମସ୍ତେ ମୋର୍ ଦେନ୍ ଗୋଟେ ଭାଇଠୁ ଅଧିକ, ରାଇଟ୍? ଏଇଟା ଭଗବାନଙ୍କ ବ୍ଲେସିଂ। ଆଣ୍ଡ ଏଇ ରାତିରେ ଯେଉଁ get together party, one type of party କହିଲେ ଅତ୍ୟୁକ୍ତି ହେବନି।
ସତ, ମୁଁ ମିଛ କହୁନି, କ୍ୟାଣ୍ଡେଲ ଲାଇଟ୍ ବି ଜଳିଛି।
ଯୋଉ ମଜାରେ ଆମେ ସବୁ ଖାଉଛୁ।
କ୍ୟାଣ୍ଡେଲ ଲାଇଟ୍ ଡିନର ବା।
ବାସ୍ ବାସ୍, ଯୋଉ ମଜାରେ ଆମେ ଖାଉଛୁ, that is great. ମୋ ନାଁଟା ହେଲା ଭବାନୀ ଆଣ୍ଡ ଭାଇଙ୍କ ନାଁଟା ହେଲା ବିଘ୍ନେଶ।
ବିଘ୍ନେଶ। ବିଘ୍ନେଶ ଭାଇ, ଭବାନୀ ଭାଇ।
ଆସନ୍ତୁ ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି।
And
Welcome to Mahendragiri.
ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ଆପଣ ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ନେଇକି ଆମ ମହେନ୍ଦ୍ରଗିରିକୁ ଯିବେ।
ଓ, ଖାଇବାର ଗୋଟେ ଭିଡ଼ିଓ କରୁଛି, ଦେଖନ୍ତୁ। ଭାଇ, ଟିକେ କୁହନ୍ତୁ।
ଏଇଟା ହେଉଛି ଲେମନ୍ ରାଇସ୍, ବ୍ରହ୍ମପୁରିଆ ଷ୍ଟାଇଲ୍ ଟିକେ। ତା ଦେହରେ ଟିକେ ମିକ୍ସଚର ମିଶିଛି। ଏଇଟା ଚିପ୍ସ, ଏଇଟା ଅଛି ଲଡୁ।
ଦେଖି ଜାଣିନି ଲଡୁ।
ତା ଏଇଟା ଲଡୁ, ଏଇଟା ହେଲା ମିକ୍ସଚର।
ବାସ୍, ଏତିକି।
କ୍ୟାଣ୍ଡେଲ ଲାଇଟ୍ ଡିନର ଟିକେ ଚାଲିଛି ଭାଇ ଆଉ।
ଶୀତର ଲହରୀ ବଢ଼ିବାରେ ଲାଗିଥାଏ। ସେଥିପାଇଁ ଆମେ କିଛି କାଠ ସାହାଯ୍ୟରେ ନିଆଁ ଲଗାଇ ଶୀତରୁ ରକ୍ଷା ପାଉଥିଲୁ।
Hey guys, good morning. ମହେନ୍ଦ୍ରଗିରିର ଗୋଟେ ରାତି ଷ୍ଟେ କଲା ପରେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ରାତିରେ ଆମେ ଏଇଠି ଷ୍ଟେ କରିଥିଲୁ। ଏଇଟା ହେଉଛି ଆମ ପଛପଟ, ଦେଖିବେ ଖତରନାକ ଭ୍ୟୁ। ସତ, ନିଜ ଆଖିରେ ନ ଦେଖିଲେ ଏତେ ମଜା ଆପଣ ପାଇପାରିବେନି। ପଛପଟରେ ଆମର ସନରାଇଜ ହେଉଛି। ଇଏ ହେଲା ଆମ ଶିବାବା। ଶିବାବା, ହାଏ।
Good morning.
ଏଇଟା ହେଉଛି ମହେନ୍ଦ୍ରଗିରିର ପୁରା ଟପ୍ଟା। ଚେଷ୍ଟା କରିବୁ ଯିବା ପାଇଁ। ଏ ଯୋଉ ଭୀମ ମନ୍ଦିର ସେଇଠି ଅଛି ଭୀମଙ୍କର, ଆମେ ସେ ଭୀମଙ୍କ ସେଇ ମନ୍ଦିରକୁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବୁ ଯିବା ପାଇଁ। ଏପଟେ ଟ୍ରାକିଂ କରିକି ଯିବାକୁ ଚେଷ୍ଟା କରିବୁ।
ସବୁ ଟ୍ରାକିଂ।
କି ଭ୍ୟୁ! ଯେତେବେଳେ ଆମେ ଫାଷ୍ଟ ଆସିଲୁ, ସୂର୍ଯ୍ୟ ସେତେବେଳେ ମାନେ ଉଦୟ ହେଇନଥିଲେ। ଆମେ ଆସ୍ତେ ଆସ୍ତେ ଏଇଠି ରହି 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 ରହିକି ଦେଖିଲୁ। ଟିକେ ଏଠି ଫଟୋ ଟିକେ ସୁଟ୍ କରିବା। କ'ଣ କରିବା, ଶିବ ତ ଫଟୋ DSLR ଉଠେଇ ପାରୁନି। ମୁଁ ତାର ଭଲ ଫଟୋ ଉଠଉଛି, ସିଏ ଦେଖିଲା ଉଠେଇ ପାରୁନି। ମହେନ୍ଦ୍ରଗିରିର ହିଷ୍ଟୋରିକାଲ ମୁଁ ଯେତିକି ଜାଣିଛି କହିବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ମହେନ୍ଦ୍ରଗିରି ଯିଏକି ଗଜପତି ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। ଇଏ ହେଉଛି ଆମର ଓଡ଼ିଶାର ସେକେଣ୍ଡ ହାଏଷ୍ଟ ହିଲ୍। ଫାଷ୍ଟ ହେଉଛି ଆମର ଦେଓମାଳି, ସେକେଣ୍ଡ ରହିବ ମହେନ୍ଦ୍ରଗିରି।
ପୁରାଣ ଆଉ ରାମାୟଣରୁ ଯାହା ଜଣାଯାଏ ଯେ ପ୍ରଭୁ ଶ୍ରୀରାମ ଯେତେବେଳେ ଶିବଧନୁ ଭାଙ୍ଗିଥିଲେ, ସେଇ ଟାଇମ୍ରେ ପରଶୁରାମ ଆସି ଏଇ ପାହାଡ଼ରେ ଧ୍ୟାନରେ ବସିଥିଲେ, ମାନେ ତପସ୍ୟା କରିବା ପାଇଁ ବସିଥିଲେ। ମୁଁ ଠିକ୍ସେ ଜାଣିନି, ଯଦି ଭୁଲ ହେଇଥିବ ତାହେଲେ କେହି କମେଣ୍ଟରେ କହିଦେବେ ଯେ ଏଇଟା ଠିକ୍ ନା ଭୁଲ ବୋଲି।
ପରଶୁରାମ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ଷଷ୍ଠ ଅବତାର। ଭାରତରେ ଆମର ସାତଟି କୂଳ ପର୍ବତ ଅଛି, ଆଉ ମହେନ୍ଦ୍ରଗିରିଟି ତା ଭିତରୁ ଏକ ଅନ୍ୟତମ। ଆଉ ମହେନ୍ଦ୍ରଗିରିର ଆକୁରେଟ୍ ତ କହିପାରିବିନି, ତାର ଉଚ୍ଚତା ହେଉଛି 4925 ଫୁଟ। ପାହାଡ଼ ଉପରେ ଏଇ କୋଳି ଗଛ ଅଛି, ଆମେ ଜାଣିନି କି କୋଳି, ନହେଲେ ଖାଇସାରନ୍ତୁଣୁ। ଶିବ, ଏଇଟା ଭଲ ନା ଖରାପ?
ଭାଇ, ଭୁଲରେ ଖାନା ନାଇଁ।
ଭଲ ନୁହଁ କି?
ଭଲ ଭଳିଆ ଜଣା ପଡୁଛି, କିଛି କହିପାରିବାନି କି କ'ଣ ଏଇଟା।
ଓ, କି ଭ୍ୟୁ ଦେଖ! ଇଏ ହେଉଛି ଆମର ଭୀମଙ୍କର ମନ୍ଦିର। ପରଶୁରାମ ଆସି ଏଇ ଜାଗାରେ ତପସ୍ୟା କରିଥିଲେ। ପରଶୁରାମ ଏବଂ ଯୁଧିଷ୍ଠିରଙ୍କ ମନ୍ଦିର ୟାକୁ କୁହାଯାଏ। ସକାଳ 4ଟାରୁ ଆମେ ଉଠିଲୁଣୁ, ଏପଟ ସେପଟ ହେଇକିରି ଭୋକ ବି ଲାଗିଲାଣି।
କିନ୍ତୁ ଆଉ ଉପରେ ଟିକେ ପାଣି ସୁବିଧା ନାହିଁ, ଆମେ ଆଉ ଜାଣିପାରିଲୁନୁ। ପାଣିଟା ଆଣିଥିଲେ ଭଲ ହେଇଥାନ୍ତା। ଶିବକୁ ଜୋରସୋର ଭୋକ। ବ୍ରେଡ୍ ଅଛି, କିନ୍ତୁ ପାଣି ଟିକେ ନେଇ ଆସିଥିଲେ ପାଣିରେ ଖାଇ ଦେଇଥାନ୍ତେ ନାଇଁ। ଆଉ ବ୍ରସ୍ କ'ଣ? ବ୍ରସ୍ ତ ଏଠି ପାଣି ନାହିଁ, ବ୍ରସ୍ କେମିତି କ'ଣ କରିବି?
ଦାନ୍ତ ଆଡ଼ି ଘଷିଦବା।
ଦାନ୍ତ ବାଟି ଟିକେ ଘଷିଦବା। ଆଉ ଭାଇ, ଯାହା କୁହ, ସେ ଶିବ ଖାଉ କି ନ ଖାଉ, ମତେ ଜୋର ଭୋକ ଲାଗିଲାଣି। ଟିକେ କିଛି ନ ଖାଇଲେ ସକାଳ 4ଟା ମାନେ କେତେ, 4ଟା ପାଖାପାଖି ଆମେ ଉଠିଥିଲୁ, ଭୋକ ଲାଗିଲେ ଜୋର ସୋର ଭାଇ।
ଓରେ ଭାଇ, ଖାଇଦେ ଆଉ।
ଚାଲ ଭାଇ, ଦିନେ ଅଧେ ସେମିତି ଦାନ୍ତ ନ ଘଷି ଖାଇଦବା, କ'ଣ ଆଉ ଏଠି ଆଉ କୋଉଠି ଏତେ ସୁବିଧା, ଫାଇଭ ଷ୍ଟାର ହୋଟେଲ ସୁବିଧା ଖୋଜିଲେ କ'ଣ ହବ? ଶିବ, ଏଇଟା ତୁ ଖାଇବୁ, ଏଇଟା ପଛପଟ। କଦଳୀ ଆଣିଥିଲେ ହେଇଥାନ୍ତା ନାଇଁ?
ତଳେ ଥିଲା।
ଗାଇଜ, ଗୋଟେ ଜିନିଷ ଦେଖିବେ, ଚାରିପଟ ହଉଛି ଏପଟର ପାହାଡ଼, ଆମେ ଭିତରେ ଅଛୁ। ଗୋଟେ ଆମେ ଚିଲେଇକିରି ଗୋଟେ କଥା କହିଲେ ପୁରା ଇକୋ ହଉଛି, ମୋବାଇଲ ଶୁଭିବ କି ଶୁଭିବନି, ତଥାପି ମୁଁ ଗୋଟେ କହୁଛି ଦେଖ। ଫାଇନାଲ ଆମେ ଚାଲିଲୁ ଉପରକୁ, ଫଲୋ କର। ଶିବ, କେମିତି ଲାଗୁଛି?
हालत खराब हो गया यार।
क्या चाहिए तेरे को? हैं, क्या ଭାଇ, ସତ କଥା, ଆମେ ଆରଥରକ ନେକ୍ସଟ ଟାଇମ୍ କି ପ୍ଲାନ୍ ହେଲେ ଏ ଜାଗା ଉପରେ ଆଉ ତଳେ ରହିବୁନି। ମାନେ ଦେଖ, କ୍ୟାମ୍ପଟା ଏଇ ଜାଗାରେ ପଡ଼ିବ ଆଉ ଏଇଟା ତା ଭ୍ୟୁ ରହିବ। ୱାଓ, ଏପଟ ସାଇଡ୍ ପାହାଡ଼, ସେପଟ ସାଇଡ୍ ବି ପାହାଡ଼। କ୍ୟାମ୍ପଟା ଏଇ ଜାଗାରେ ହବ। ଏଠି ତମ୍ବୁ ଟାଣି ଖାଲି ଜୀବଜନ୍ତୁ ଉପରେ ଟିକେ ଡର। ପଚାରୁଥିଲି ଆମ ସେ ପୂଜା ଭାଇ, ଯେଉଁ ନନା ଏକା ଅଛନ୍ତି, ସେ କହୁଛନ୍ତି କାହିଁ ଏଠି ଟିକେ ଜୀବଜନ୍ତୁ ଦେଖା ଦିଅନ୍ତିନି। ଯାହା ହଉ, ଫାଇନାଲି ଭଙ୍ଗା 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 ପଥରରେ ଗୋଟେ ପାହାଚ ତିଆରି ହେଇଛି। ପାହାଚ ଦେଇ ଦେଇ ଉପରକୁ ଯିବା।
ଚାଲିକିରି 2 ଘଣ୍ଟା ଲାଗୁଥିବ।
ଯାହା ହଉ, ଫାଇନାଲି ଭୀମସେନା ପାଖରେ ଆସି ପହଞ୍ଚିଗଲୁ ଆମେ। ଦେଖାଯାଉ ଭାଇ, କଥାରେ ନାହିଁ, କର୍ମ କଲେ ଯେମିତି ଫଳ ମିଳେ, ସତ କଥା। ଆମେ ଯେମିତି କର୍ମଟା କଲୁ, ଉପରକୁ ଏତେ କଷ୍ଟରେ ଉଠିକି ଆସିଲୁ, ଫଳଟା ବି ତାଠାରୁ ବହୁତ ମିଠା। ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ କି ଭ୍ୟୁ, ଖତରନାକ ଭ୍ୟୁ ଏସବୁ। ଆଉ ଟିକେ ରୁହନ୍ତୁ, ମୁଁ ଉପରକୁ ଆଉ ଯାଏ। ଓ, ଏଇ ଜାଗାକୁ ସକାଳ 4ଟା ଭିତରେ ପଳେଇ ଆସିଥାନ୍ତୁ। ମାନେ କୁହନ୍ତି କି ଏଥିରେ ବାଦଲ ଯୋଉ ଚଲା ବାଦଲ ଯାଏ, ଏଇ ମନ୍ଦିରଟି ପୁରା ଟୋଟାଲ ଓଦା ହେଇଯାଏ ବାଦଲରେ। ଭୀମ ମନ୍ଦିର ଯଦି ଆସିଥାନ୍ତା, ଆମେ ଟୋଟାଲ ଏଠି ଓଦା ହେଇଥାନ୍ତୁ ନା କଣ? ଶିବ, କଣ ଲାଗୁଛି?
Top of the mountain.
କିନ୍ତୁ ସବୁ ମନ୍ଦିରରେ ଶିବଙ୍କର ପୂଜା ହୁଏ। ହଁ, କିନ୍ତୁ ଏଇ ସବୁ ଦିଆ ହେଇଛି ଭୀମଙ୍କର ନାଁରେ ଆଉ।
ଭୀମଙ୍କର, ଅର୍ଜୁନଙ୍କର।
ପଞ୍ଚୁ ପାଣ୍ଡବଙ୍କର ନାଁ କେମିତି ଦିଆ ହେଇଛି?
ନାଁରେ।
ସେଠି କଣ ଅଛି?
ଅର୍ଜୁନ ଗୁମ୍ଫା।
ଅର୍ଜୁନ ଗୁମ୍ଫା।
ଆଉ ଭୀମଙ୍କର କଣ ଅଛି କୋଉଠି? ସେଇଠି କୋଉଠି ଅଛି ପରା ଭୀମଙ୍କର? ହେଲେ
ଭୀମଙ୍କର
କହିଲେ ପଥର ପିଟିଲେ ଯୋଉ କଣ ଲୁହା ପରିଶ୍ରମ।
ସେଠି ସେ ଦେଖର ନାହିଁ।
ଏପଟେ ଯାଇ ହବ?
ହଁ, ଏଇପଟେ ରାସ୍ତା।
ଆଚ୍ଛା।
ଏଇଠି ଦେଖରେ।
ହଁ।
ପୁରା ଉପରେ ଯୋଉ ଅଛି।
ନା, ଏ ପଞ୍ଚୁ ପାଣ୍ଡବଙ୍କ ନାଁ କାହିଁ ଦିଆଯାଇଛି?
ରାମାୟଣ ଯୁଗର ନା ଏଟା?
ହଁ।
କଣ ଏଇଟା ସେ ଯୋଉ ପରଶୁରାମ ଆସି କଣ ତପସ୍ୟା କରିଥିଲେ?
ହଁ, ପରଶୁରାମ, ହନୁମାନ ମଧ୍ୟ ଏଠି ଏକା ଲଙ୍କାଗଡ଼ ଡେଇଁଲେ ବୋଲି କହୁଛନ୍ତି।
ଭୀମ ମନ୍ଦିର ପାଖରୁ ବିଦାୟ, ଚାଲିଲୁ। ଆଗରେ ଯୋଉ ଥିବା ସେ ଯୋଉ ହିଲ୍ଟା, ଯୋଉ ଟପଟା ଅଛି, ସେଠି ଅର୍ଜୁନଙ୍କର ଗୁମ୍ଫା ଅଛି। ଅର୍ଜୁନ ଗୁମ୍ଫା ତ କୁହାଯାଏ। ଆଉ ଦାରୁ ବ୍ରହ୍ମ ବି ସେଠି ରହୁଛନ୍ତି। ବାଟ ହଉଛି ଏଇପଟରେ, ଆମକୁ ସେପଟ ଯିବାକୁ ପଡିବ। ହଁ।
ପୁରା ସେପଟେ।
ମଝିରେ ବାଟ ଅଛି ତ? ଓହ୍ଲେଇବା ପାଇଁ ସୁବିଧା ଅଛି ନା ନାଇଁ?
ଥିବ ଥିବ, ଆଚ୍ଛା ଚାଲ ଦେଖିଦେବା।
ସତ କଥା, କିନ୍ତୁ କହିବା ଗୋଟେ କଥା କହିବା, ଯିଏ ବି ବ୍ଲଗ୍ କରୁଛନ୍ତି ସହଜ କଥା ନୁହେଁ।
କେତେ ଦୂର କ'ଣ ନାହିଁ ଭାଇ, କେତେ ଖାବଡ଼ା ଖାବଡ଼ା ରାସ୍ତା, କେତେ କ'ଣ ପାହାଡ଼ ଉପରେ ଚଢ଼ିକିରି ବହୁତ କଷ୍ଟ। ପ୍ଲିଜ୍ ଦୟାକରି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିକି ନିଶ୍ଚିନ୍ତ କରିବେ। ପହଞ୍ଚିଗଲୁ ଆସିକିରି ଅର୍ଜୁନ ଗୁମ୍ଫା ପାଖରେ, ତଥାପି ଏତେ ବାଟ ଚଢ଼ିବାକୁ ପଡ଼ିବ। ଚାଲ।
ଓ।
କିଛି ସମୟ କାଢ଼ିକି ଟିକେ ବୁଲାବୁଲି କର, ଆଉ ଖାଲି କାମ ଧନ୍ଦାରେ ବିଜି ରହିଲେ କ'ଣ ହବ? କିଛି ସମୟ କାଢ଼, ଏମିତିଆ ଆଡ଼ଭେଞ୍ଚର ଟ୍ରାକିଂ ଗୋଟେ ହଉ। ଆସିଗଲୁ ଆମେ ଅର୍ଜୁନ ଗୁମ୍ଫା, ସାମ୍ନାରେ ଅଛି। ଶିବ ଭିତରୁ ଯାଇ ହବ? ଡର ଲାଗିବନି ତ? କିଛି କିଛି ଜୀବଜନ୍ତୁ ଥିବେ। ମତେ ତ ଭାଇ ଜୋର ଡର ଲାଗୁଛି। ତା ଭିତରେ କିଛି ନା କିଛି ଥାଇପାରେ, କାହିଁ ଯିବା କହିଲି ଭିତରକୁ? ଗୁମ୍ଫାକୁ ଯିବା ପାଇଁ ଟିକେ ଡର ଲାଗିଲା। ତା ଭିତରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତଥାପି ଦୁଇ ଜଣ ଅଛୁ ନା ଏମିତିଆ ନିଛାଟ ପୁରା ଜାଗାରେ, ସେଥିପାଇଁ ଯିବାକୁ ଟିକେ ଡର ଲାଗିଲା ସତ କଥା। ଆଉ କ'ଣ କହିବି ଭିଉ ବିଷୟରେ, ଦେଖନ୍ତୁ। ଲୋକଙ୍କ ପାଟି ସେପଟେ ଶୁଭୁଛି, ବୋଧେ ଅଛନ୍ତି ବୋଧେ। ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରିବି, କାରଣ ମୋ ମୋବାଇଲରେ ଆଉ ଚାର୍ଜ ବି ନାହିଁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଦୟାକରି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିକା ଆଡ଼ଭେଞ୍ଚର ଟ୍ରିପ୍ରେ ନିଶ୍ଚିନ୍ତ ଆପଣ ଏଣ୍ଟରଟେନମେଣ୍ଟ କରେଇବି। Thank you, ଦେଖା ହେବ ନେକ୍ସଟ ବ୍ଲଗ୍ରେ।